ସାଙ୍ଗମାନେ, ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେମାନେ ଘରୁ ବାହାରିକି ପଳେଇ ଆସିଥିଲୁ। ଆମେମାନେ ଆକ୍ଚୁଆଲି ଆସିଛୁ ମାମୁଁ ଘରକୁ। ମୁଁ ଆସିକି ଏଠି ମାମୁଁ ଘରେ ପହଞ୍ଚିଗଲି। ଆଉ ଏଠି ଦେଖନ୍ତୁ, ମାଇଁ ବସିକି ଅଦା ଛଡ଼ଉଛନ୍ତି। ମାମୁଁ ଘରକୁ ମୁଁ ଆସିଥିଲି ଏଥିପାଇଁ, ମା ଦେହ ଭଲ ନଥିଲା, ସେଥିପାଇଁ ଟିକେ ଦେଖିବାକୁ ଆସିଥିଲି। ଏଠି ଦେଖନ୍ତୁ, ମାମା ବସିଛି, ମୁଁ ତାକୁ ଟିକେ ଘଷିଦେଲି। ତାପରେ ମୁଁ ସେପଟେ ଯାଇ ଦେଖେ ତ ମାଇଁ ଏଠି ରୋଷେଇ ଆରମ୍ଭ କରିସାରିଲେଣି, ଭାତ ବସେଇଲେଣି। ଯାହା ବି କୁହନ୍ତୁ, ମାଇଁଙ୍କ ହସ ପୁରା ଲକ୍ଷେ ଟଙ୍କା। ଦେଖନ୍ତୁ, ତାପରେ ଏଠି ଆସିଗଲା ଆମ ରାନୀ। ରାନୀ ଏମିତି ଚାହୁଁଛି, ଏମିତି ମୋତେ ଚିହ୍ନିନି, କାହିଁକିନା ତାକୁ ନିଦ ଲାଗିଲାଣି। ଆଉ ୟାକୁ ଟିକେ ଦେଖନ୍ତୁ, ଦେଖନ୍ତୁ, ସେ ଚକୋଲେଟ୍ ବଦଳରେ ଜରି ଖାଇଗଲାଣି। କେଉଁମାନେ ଏମିତି ଛୋଟବେଳେ ମାନେ ଚକୋଲେଟ୍ ନ ଖାଇକି ଆଗେ ଜରି ଖାଆନ୍ତି, ଟିକେ କମେଣ୍ଟ କରିବେ। ତାପରେ ଦେଖନ୍ତୁ, ଆଣିକି ମୋତେ ପାୟଲ ଆଣିକି ଯେମିତି ଚକୋଲେଟ୍ ଦେଇଛି, ପୁଅକୁ ଟିକେ ଦେଖନ୍ତୁ, ତୁ ମୋ ଠାରୁ ବି ଖା। ମୁଁ ତ ଖାଇଦେଲି, କିନ୍ତୁ ଇଏ ପିଲାଟି କ'ଣ କରିଛି ଜାଣିଛନ୍ତି? ସେ ଚକୋଲେଟ୍କୁ ପୁରା ପାଟିରେ ପୂରେଇକି ଲାଳ କରିକି ଆଣିକି ମୋ ପାଟିରେ ଦେଇଛି। ମୁଁ ଖାଇସାରିଲା ପରେ ଜାଣିଲି, ଏତେ ବଦମାସ। ତାପରେ ଏଠି ଯାଇକି ଦେଖେ ତ ମାଉସୀ ବି ପଳେଇ ଆସିଲାଣି। ତାପରେ ମାଇଁ ଆମ ସମସ୍ତଙ୍କୁ ଆଣିକି ଦେଲେ ସିଙ୍ଗଡ଼ା, ଆଉ ଆମେ ସମସ୍ତେ ମିଶି ନେଲୁ ଏଠି ସିଙ୍ଗଡ଼ାର ମଜା। ସିଙ୍ଗଡ଼ା ଖାଇସାରିଲା ପରେ ଆମର ହେଇଯାଇଥିଲା ଲଞ୍ଚ ଟାଇମ୍। ଆଉ ଏଠି ଦେଖନ୍ତୁ, ମାମା ଆଉ ମାଇଁ ବସିକି ଅଲଗା ଖାଉଛନ୍ତି, ଯେହେତୁ ସେ ଭେଜ୍ ଖାଉଛନ୍ତି। ଆଉ ଆମେ ଏଠି ସମସ୍ତେ ବସିଯାଇଛୁ ନନଭେଜ୍ ପାର୍ଟି। ଆଉ ସାଙ୍ଗମାନେ, ଏମିତି ସମସ୍ତେ ଏକାଠି ମିଶିକି ଖାଇଲେ ଟିକେ ମଜା ଲାଗେ, ଭଲ ଲାଗେ ସମସ୍ତେ ମିଶିକି ଖାଇଲେ। ଆମେ ତ ଯେତେବେଳେ ବି ଏକାଠି ହଉ, ଏମିତି ମିଶିକି ଖାଉ। ଆଜି ଆମର ଆଇଟମ୍ ଥିଲା କ'ଣ ଦେଖନ୍ତୁ, ଭାତ, ସାଲାଡ଼ ଆଉ ଡଙ୍କ, ତାପରେ ମାଛ ଥିଲା, ଆଉ ଭେଣ୍ଡି ବାଇଗଣ ଗୋଟା ଭଜା ଥିଲା। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।